ଆମେ ଦେଖାଉଛୁ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ପଞ୍ଚାୟତ ପୁବେଇ ଗାଁରେ ଥିବା ଉମାଶଙ୍କର ବିଦ୍ୟାଳୟରେ ଘଟିଛି ଘଟଣା। ମୃତ୍ୟୁ ସହ ସଂଗ୍ରାମ କରୁଛି ଛୋଟ ଶିଶୁ। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ଆଜିକୁ 7 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶୂନ। ଆଜି ଛାତ୍ରର ମା କୋଣାର୍କ ଥାନାରେ ଲିଖିତ ଅଭିଯୋଗ ଦେବା ସହ ଶିଶୁ ମଣ୍ଡଳ ଅଧିକାରୀ ମଧ୍ୟ ପୁରୀ ଆରକ୍ଷୀ ଅଧିକାରୀଙ୍କୁ କାରଣ ଦର୍ଶାଅ ଏକ ନୋଟିସ୍ ପଠାଇଛନ୍ତି। ବାହାର ଜିଲ୍ଲାରୁ ଆସୁଛନ୍ତି କୁନି କୁନି ଶିଶୁ ପାଠ ପଢ଼ିବାକୁ, ସେମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୁବେଇ ଗାଁର ଶତାଧିକ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଯଦି କୌଣସି ଛାତ୍ରଛାତ୍ରୀ କିଛି ଭୁଲ କରୁଛନ୍ତି, ସେମାନଙ୍କୁ ମାରିଦେଉଥିବା ସହ ସବୁ ରଫାଦଫା କରୁଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ନା ଅଛି ଗ୍ରାମ୍ୟ କମିଟି, ନା ଅଛି ସରପଞ୍ଚଙ୍କଠାରୁ ବିଧାୟକଙ୍କ ପାଖରେ ଖବର। ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଗୁରୁତ୍ୱ ଦେଇଛନ୍ତି। ପୁରୀ ଆରକ୍ଷୀ ଅଧିକାରୀ ଏବଂ କୋଣାର୍କ ଥାନା ଅଧିକାରୀଙ୍କୁ ଏକ ନୋଟିସ୍ କରି ତଦନ୍ତ ରିପୋର୍ଟ ମାଗିଛନ୍ତି। ସେପଟେ ସ୍ମୃତିରଞ୍ଜନ ଦାସଙ୍କ ମା ଏକ ଲିଖିତ ଅଭିଯୋଗ କରିଛନ୍ତି କୋଣାର୍କ ଥାନାରେ। ପୁଅକୁ 3 ଜଣ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ ମାନବ କର୍ମୀ ମହିଳା କୁହନ୍ତି, ଯଦି ସ୍ମୃତିରଞ୍ଜନ ଦାସଙ୍କୁ ନ୍ୟାୟ ନ ମିଳେ, କୋଣାର୍କ ଥାନା ଘେରାଉ କରିବା ସହ ଉମାଶଙ୍କର ବିଦ୍ୟାଳୟକୁ ତାଲା ପକାଇବା ପାଇଁ। ଏବେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ମେଳାସାହି ଗ୍ରାମର ସ୍ମୃତିରଞ୍ଜନ ଦାସ ପ୍ରଥମେ ବାଙ୍ଗୁରି ଗାଁ ମେଡିକାଲ, ପରେ ପୁରୀ, ଶେଷରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ତାଙ୍କ ମା ଲକ୍ଷ୍ମୀପ୍ରିୟା ବେହେରା ସୂଚନା ଦେଇଛନ୍ତି। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, ମୋଟି ଓଡ଼ିଶା।
ସେ ସ୍କୁଲ ମୁଁ ଯେତିକି ଜାଣିଛି, ଗୋଟେ ଖ୍ରୀଷ୍ଟିଆନ ଲେଡ଼ି, ତାର ବି ଫଟୋ ମୋ ପାଖରେ ଅଛି। ମୁଁ ବି ଯାଇଛି। ମୋ ପୁଅ ମୋତେ କହିଲା, ସେ ମୋ ପୁଅ ମୋରି ଭଳିଆ ମାନେ ସେବାରେ ଭଲ। ମୋତେ କହିଲା, ମାମା, ଆଉ ଗୋଟେ ପିଲା ବ୍ଲଡ଼ କ୍ୟାନ୍ସରରେ ପଡ଼ିଛି ଏମ୍ସରେ, ଚାଲ ଯିବା, ଆମେ ତାକୁ ବ୍ଲଡ଼ ଦେବା। ମୁଁ ତ ମୋ ସାର୍ ଗାଳି କଲେ, କହିଲେ ତୋର ଦେହ ଅସୁସ୍ଥ, ତ ଯିବୁ ବ୍ଲଡ଼ ଦେବାକୁ? କହିଲି ନାଇଁ ସାର୍, ମୋ ପୁଅ କହୁଛି ମୁଁ ଯିବି। ମୋତେ ନେଇକି ଗଲା ବ୍ଲଡ଼ ଦେବାକୁ। ସେଇଠି ଦେଖିଲେ ସେ ଉମାକାନ୍ତ ବାରିକକୁ, ଆଉ ସେଇଠି ଦେଖିଲେ ସେ ଖ୍ରୀଷ୍ଟିଆନ ଲୋକକୁ। ତାଙ୍କ ସେ ଖ୍ରୀଷ୍ଟିଆନ ଲୋକ ସହିତ ମୁଁ ଫଟୋ ବି ଉଠେଇଛି। ସେ ତ ଇଂଲିଶ ଲୋକ, ମୁଁ ତ ବୁଝିପାରିନି, ତାଙ୍କ ସହିତ ବେଶୀ କଥା ବି ହେଇନି। ଆଉ ମୁଁ ଯେତିକି ଜାଣିଲି, ଇଏ ଯେଉଁ ପିଲା ବି ମରିଛି, ମୁଁ ଖବର ପାଉଛି, ସେ ପିଲା ଲିଭରରେ ପ୍ରୋବ୍ଲେମ୍ ଥିଲା, ତାକୁ ବି ମେଡ଼ିସିନ ଦେଇ ଦେଇକିରି ତାକୁ ମେଡ଼ିସିନ ଦେଇ ଦେଇକି ତାକୁ ମରାଯାଇଛି। ଆଉ ଲାଷ୍ଟ ବ୍ଲଡ଼ କ୍ୟାନ୍ସର କହିକି ତାକୁ ମାରି ଦିଆଗଲା। ଆଉ ଗୋଟେ ସ୍ତ୍ରୀ ଲୋକ ଏବେ ପୋଡ଼ିକିରି ମଲା, ତା ନାଁରେ ବି ମିଛ କୁହାଗଲା, ମାନେ ଶ୍ୱାସରେ ମରିଗଲା। ଅନେକ ଘଟଣା। ଆଉ ଗୋଟେ ଝିଅ ଏମିତି ସହି ନ ପାରିକି ଛାତରୁ ଡେଇଁ ପଡ଼ି ମରିଛି। ଆଉ ତା ଦେହରେ ମଦ, ଗଞ୍ଜେଇ, ଅଫିମ ସବୁ ଚାଲିଛି। ତଦନ୍ତ କରାଯାଉ। କାଲି ଗୁଡୁ ଭଳିଆ ଯଦି କିଏ ପଡ଼ିଯିବ, ବଳି ପଡ଼ିଯିବ ନା, ମୁଁ ତ ଲଢ଼ିବାକୁ ଆଗକୁ ବାଢ଼ିଛି। ମୋ ଜୀବନ ଚାଲିଯାଉ, ମୁଁ ଲଢ଼ିବି, ମୁଁ କାହାରିକୁ ଛାଡ଼ିବିନି। ପୋଲିସ ଯଦି ନ୍ୟାୟ ନ ଦେବ, ମୁଁ ଅପା ପାଖକୁ ଯିବି, ମୋହନ ମାଝୀ ପାଖକୁ ଯିବି। ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି, ଆପଣ ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ମୋର ପୁଅ ଦରକାର।
ସରୋଜିନୀ ସ୍ୱାଇଁ, ମୁଁ ସମାଜସେବିକା। ହଁ, ପୁବେଇ ଘଟଣା ଯେଉଁ ସ୍କୁଲର ପିଲା 15 ବର୍ଷର ପୁଅ ସୁଇସାଇଡ଼ ଘଟଣାକୁ ନେଇକରି ଗଣମାଧ୍ୟମରେ ବାଜିଥିଲା, ତ ତାକୁ ନେଇକି ରୋଜାଲିନ ପ୍ରଧାନଙ୍କୁ ମୁଁ ଜଣାଇଥିଲି ଯେ ସିଏ ଟ୍ୱିଟ୍ କରିଥିଲେ। ତ ଟ୍ୱିଟ୍ କରିବା ଦ୍ୱାରା ମୁଁ ଧନ୍ୟବାଦ ଦେବି ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯେ ସିଏ ପୁରୀ ଜିଲ୍ଲା ଏସ୍ପି, କଲେକ୍ଟର, କୋଣାର୍କ ଥାନାକୁ ସେ ତଦନ୍ତ କରିବା ପାଇଁ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ଚିଠି କରିଥିଲେ। ତ ତାର ତଦନ୍ତ କରି ସତ୍ୟାସତ୍ୟତା ବାହାର କରାଯାଉ। ତ ନହେଲେ ଆଜି ଯଦି ଗୋଟେ ପିଲା ବଳି ପଡ଼ିଯାଉଛି, ତ ସେଥିପାଇଁ ଆହୁରି ଅନେକ ସେ ସ୍କୁଲରେ ପିଲାମାନେ ଅଛନ୍ତି ଯେଉଁମାନେ ବଳି ପଡ଼ିଯିବେ। ତ ମୋର ବି ଅନୁରୋଧ କି ସେମାନେ ଏହାର ତଦନ୍ତ କରି ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ। ଆଜି ତାଙ୍କ ମା ଥାନାକୁ ଆସିଛନ୍ତି। ଯେଉଁ ଥାନାକୁ ଆସିଛନ୍ତି ସେମାନେ ତାଙ୍କୁ ଯେମିତି ଥାନା, ମୁଁ ବି ମାନେ ଆଶା କରୁଛି ଯେ ସେମାନେ ମାଆକୁ ତାଙ୍କର ଗୋଟେ ନ୍ୟାୟ ଦେବେ। ତ ଏମିତି ବି ବହୁତ ମା ବି ଅଛନ୍ତି, ତ ଏ କେସ୍ ଦ୍ୱାରା ଯେ ଅନେକ ମା ବି ତାଙ୍କ ପିଲାମାନଙ୍କୁ ଏଠି ସୁରକ୍ଷିତ ରଖି ଏଠୁ ତାଙ୍କ ପିଲାମାନଙ୍କୁ ନ୍ୟାୟ ଦେଇପାରିବେ।